Hi all, good morning, welcome back to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମୁଁ ବହୁତ ଦିନ ପରେ ଯେଉଁ କି ମୋର ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆଶା କରୁଛି କି ଆପଣମାନଙ୍କୁ ମୋର ଆଜିର ଓଡ଼ିଆ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଇଏ ହେଉଛି ମୋର ଛାଡ଼ଖାଇର ବ୍ଲଗ୍, ମାନେ ଗତକାଲିର ବ୍ଲଗ୍, ମଙ୍ଗଳବାର ଦିନର ବ୍ଲଗ୍। ଆଉ ଏଠି ମୋର ଏବେ ମର୍ଣ୍ଣିଂର ଯେଉଁ ଯେଉଁ ରୁଟିନ୍ ଥାଏ, ତାହା ସବୁ ସରିସାରିଛି। ଆଉ ମୁଁ ବାଥ୍ ବି କରିକି ମୋର ପୂଜା ସରିଲାଣି। ତ ଏଠି ମୁଁ ସକାଳୁ ଟିକେ ରେଡ଼ି ହେଉଛି, କାରଣ ଆଜି ଏଠି ଭୋଟିଂ ଅଛି। ତ ଆଜି ଏଠି ଭୋଟ୍ ଦେବାକୁ ମୁଁ ଯିବି। ତ ସେଇଥିପାଇଁ ମୁଁ ଏବେ ଟିକେ ରେଡ଼ି ହେଉଥିଲି ଯିବା ପାଇଁ। ଆଉ ଆଜି ମୁଁ ଉଠିବାରେ ଟିକେ ଲେଟ୍ ହେଇଗଲା, ଟିକେ ନୁହଁ, ବହୁତ ଲେଟ୍ ହେଇଯାଇଛି। ତ ଆଜି ମୁଁ ଏବେ କିଛି ବି ବ୍ରେକଫାଷ୍ଟ ବନେଇନି। ଆଉ ଆଜି ବାହାରୁ ବ୍ରେକଫାଷ୍ଟ ଆସିଯାଇଛି। ତ ମୋର ଆଜି ବ୍ରେକଫାଷ୍ଟ ବନେଇବାର କିଛି ବି ଟେନସନ୍ ନାହିଁ। ମୁଁ ଆରାମସେ ରେଡ଼ି ହେବି। ତାପରେ ଆମେ ହଜବେଣ୍ଡ ତାଙ୍କ ବାଥ୍ କରିକି ଆସିଲା ପରେ ବ୍ରେକଫାଷ୍ଟ କରିକି ଆମେ ଆଜି ଯିବୁ ଭୋଟ୍ ଦେବା ପାଇଁ। ତ ଆଜି ମୁଁ ବହୁତ ଦିନ ପରେ ଯେଉଁ କି ମୋର ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିଛି। ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଆପଣଙ୍କର ଓଡ଼ିଆ ବ୍ଲଗ୍ସ ବହୁତ ଭଲ ଲାଗୁଥିଲା। ତ ମୁଁ ଭାବୁଥିଲି କି କେବେ ଗୋଟେ ଦିନ ମୁଁ ମଝିରେ ମଝିରେ ଓଡ଼ିଆ ବ୍ଲଗ୍ ଯେଉଁ କଣ୍ଟିନ୍ୟୁ କରିବି, ବଟ୍ ହେଇପାରୁନଥିଲା। ତ ଭାବିଲି ଆଜି ମୁଁ ଓଡ଼ିଆ ବ୍ଲଗ୍ସ ବନେଇବି। ଆଉ ଆପଣମାନେ ମୋର ଆଜିର ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭାବୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ।
पैकेट भी है।
वो छोटा वाला ओपन मत करो।
बेटा, लेफ्ट में बैठो। This is good.
ତ ଆଜି ବ୍ରେକଫାଷ୍ଟରେ ଆସିଥିଲା ପ୍ରିନ୍ସ। ସେ ପୁରୀ ଖାଇ, ସେ ଦୋସା ସବୁ ଖାଇବାକୁ ପସନ୍ଦ କରେନି। ତ ତା ପାଇଁ ଆସିଥିଲା ଛୋଲେ ଆଉ ବଟୁରେ। ସେ ବଟୁରେ ବି ପୁରୀ ଟାଇପ୍ର ରୁହେ, ତ ସେ ଭାବେ ପୁରୀ। ତ ସେ ଛୋଲେ ବଟୁରେ ଆସିଥିଲା ତା ପାଇଁ। ମୋ ହଜବେଣ୍ଡଙ୍କ ପାଇଁ ଆସିଥିଲା ଇଡ଼ଲି, ବରା ଆଉ ମୋ ପାଇଁ ଆସିଥିଲା ବଟର ପନିର ଦୋସା, ମସଲା ଦୋସା। ତ ଏଠି ଆମ ସମସ୍ତଙ୍କର ବ୍ରେକଫାଷ୍ଟ ଯେଉଁ କି ସରିସାରିଛି। ତ ଟିକେ ଯେଉଁ ହାଲକା ଫୁଲକା ସକାଳ କାମ ରୁହେ, କିନ୍ତୁ ମୋର ଘର ସକାଳେ ହିଁ ମୁଁ ସଫା କରିସାରିଛି ଉଠିଲା ପରେ, ବଟ୍ କିଛି ଜିନିଷ ଏପଟ ସେପଟ ହେଇକି ରହିଯାଇଛି ଅସଜଡ଼ା ହୋଇ। ତ ମୁଁ ଏବେ ତାକୁ ଟିକେ କ୍ଲିନ୍ କରିନେଉଛି। ତା ସହିତ ମୁଁ କିଚେନ୍ ବି ଟିକେ କ୍ଲିନ୍ କରିନେଉଛି। ବ୍ରେକଫାଷ୍ଟ ତ କିଛି ବନେଇନି, ତଥାପି ଟିକେ କିଚେନ୍ ଯେଉଁ ହେଇକି ଟିକେ ଅସଜଡ଼ା ହେଇଥିଲା, ତ ମୁଁ ତାକୁ ଟିକେ ସଜାଡ଼ି ଦେଉଛି, କାରଣ ମୋତେ ବାହାରୁ ଆସିଲା ପରେ ଘରେ ଲଞ୍ଚ ବନେଇବାର ଅଛି। ତ ଆସିଲା ବେଳେ କିଚେନ୍ କ୍ଲିନ୍ ଥିଲେ ଭଲ ଲାଗିବ ରୋଷେଇ କରିବା ପାଇଁ। ତ ମୁଁ ବାହାରକୁ ଯିବା ପୂର୍ବରୁ କିଚେନ୍କୁ କରିଦେଉଛି ଟିକେ କ୍ଲିନ୍। ଆଉ ମୁଁ ଯେତେବେଳେ ଓଡ଼ିଆ ବ୍ଲଗ୍ସ ବନାଉଥିଲି, ବହୁତ କିଛି ରିଜନ୍ ଥିଲା ମୁଁ ସେ ଟାଇମ୍ରେ ଯେଉଁ କି ମୋର ବ୍ଲଗ୍ସ ବନେଇବା ବନ୍ଦ କରିଦେଇଥିଲି। I think 2-3 ମାସ ଓଡ଼ିଆ ବ୍ଲଗ୍ସ ବନେଇଥିଲି, ତାପରେ ବ୍ଲଗିଂ କରୁଥିଲି, ସେଇଟା ମୁଁ ବନ୍ଦ କରିଦେଇଥିଲି। ତାପରେ ମୁଁ ଗୋଟେ ବର୍ଷ ପରେ କଣ୍ଟିନ୍ୟୁ କରିଲି ଏଗେନ୍, ବଟ୍ ମୁଁ ସେଇଟା ଓଡ଼ିଆରୁ ହିନ୍ଦୀ ଚେଞ୍ଜ କରିଦେଇଥିଲି। ତାପରେ ଗୁଡ଼ାଏ କମେଣ୍ଟସ୍ ଆସିଥିଲା, ହିନ୍ଦୀରେ କର। ଆଉ ଯେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ ବନେଇଲି, ତାପରେ ବି ଆହୁରି ଗୁଡ଼ାଏ କମେଣ୍ଟସ୍ ଆସିଲା କି ଓଡ଼ିଆ ବ୍ଲଗ୍ସ ଯେଉଁ କି ବହୁତ ଭଲ ଲାଗୁଥିଲା। ତ ମୁଁ ଭାବୁଥିଲି କି ମଝିରେ ମୁଁ ଚେଞ୍ଜ କରିବି ବ୍ଲଗ୍ସ, ମୁଁ ଓଡ଼ିଆ ବି ମଝିରେ ମଝିରେ ଅପଲୋଡ଼ କରିବି, ତ ହେଇପାରୁନଥିଲା।
ତ ଆଜି ମୁଁ ଷ୍ଟାର୍ଟ କରିଛି ଏଇ। ତ ଏଇଟା ମୁଁ କାଲିକି ଅପଲୋଡ଼ କରିଦେବି। ଆଜି ଦିନରେ ମୁଁ ଯାହା ବି ସୁଟ୍ କରିଛି, ମୁଁ ତ ଭଏସ୍ ଓଭର୍ ନାଇଟ୍ରେ କରିକି, ସେଇଟା ମୁଁ ନାଇଟ୍ରେ ଭଏସ୍ ଓଭର୍ କରିକି ମୁଁ ସେଇଟା ନେକ୍ସଟ ଡେ ୟାନି ବୁଧବାର ଦିନ ଅପଲୋଡ଼ କରିଦେବି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଭୋଟ୍ ଦେବା ପାଇଁ, ତ ସେ ଏରିଆଟା ଏତେ ସୁନ୍ଦର ଥିଲା। ତ ଭାବିଲି ମୋର ଏଇ ବର୍ଷ ମୁଁ ବି ମୋର ସେଇଠି ହିଁ ପଡ଼ିଛି ଭୋଟ୍ ଦେବା ପାଇଁ। ତ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ ସେଇ ଏରିଆଟା ଦେଖେଇବି ମୋ ବ୍ଲଗ୍ସ ମାଧ୍ୟମରେ, ଯେ ମାନେ ସେ ଏରିଆଟା ଏତେ ଯେତେ ରିଲାକ୍ସ ଲାଗିବ ଯେମିତି ନା, ବେଳେବେଳେ ଏମିତି କିଛି ଜାଗା ରୁହେ ନା ଯେଉଁଠିକି ଗଲେ ବହୁତ ରିଲାକ୍ସ ଲାଗେ, ସେ ଏରିଆଟା ବିଲକୁଲ ସେମିତି, ଜଷ୍ଟ ଲାଇକ୍ ଆଶ୍ରମ ଟାଇପ୍ର। ତ ସେଇଟା ଆମ ଘର ଜଷ୍ଟ, ଆଉ ସେଇ ଜାଗାଟା ବି ଆମ ଘର ପାଖରେ ଅଛି। ତ ସେଇ ଏରିଆଟା ମାନେ ଏତେ ବହୁତ ସାରା ଗଛ ଅଛି ସେଠି, ପୁଣି ବସିବା ପାଇଁ ବି ବହୁତ ଭଲ ସୁବିଧା ରୁହେ। ତ ମୋତେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ଭାବିଲି ଏବେ ତ ମୁଁ ବ୍ଲଗ୍ସ ବନାଏ, ତ ଏତେ ସୁନ୍ଦର ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ହେଇପାରିଲାନି, କାରଣ ସେଠି ଭିତରକୁ ଲାଷ୍ଟ ଟାଇମ୍ ତ ଫୋନ୍ ଏଲାଉ କରୁଥିଲେ, ବଟ୍ ଆଜି ସେମାନେ ଜାଣିନି କ'ଣ ପାଇଁ ଭିତରକୁ ମୋବାଇଲ ଏଲାଉ କଲେନି। ମୋବାଇଲ କି କ୍ୟାମେରା କିଛି ବି ଭିତରକୁ ଏଲାଉ କରିଲେନି। ତ ମୁଁ ସେଇଠି ଆଉ କିଛି ବି ବନେଇ ପାରିଲିନି। ତ ଭାବୁଥିଲି ସେଇଠିକାର କିଛି ଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ବଟ୍ ହେଇପାରିଲାନି। ତ ଆଜି ହେଉଛି ଛାଡଖାଇ, ତ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଏଠି ଚିକେନ୍ ପକୋଡ଼ା। ତ ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ ତ ଖାଇନି, ଆଜି ମଙ୍ଗଳବାର, ମୁଁ ତ ଖାଇନି, ବଟ୍ ହଜବେଣ୍ଡ ଖାଇଲେ, ସେ କହୁଥିଲେ ବହୁତ ବଢ଼ିଆ ହେଇଛି। ଜଷ୍ଟ ଏଇଟା ମୁଁ କରିଲି, ଦେନ୍ ଆସିଲି ମାନେ ଭଏସ୍ ଓଭର୍ କରିବା ପାଇଁ। ତ ମୁଁ ତାଙ୍କ ପାଇଁ ତ କରିଲି ଚିକେନ୍ ପକୋଡ଼ା, ବଟ୍ ମୁଁ ଖାଇବିନି, ତ ସେଥିପାଇଁ ସେ ମୋ ପାଇଁ ଏବେ ବନାଉଛନ୍ତି କର୍ନ ଚାଟ୍। ତ ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେବ, ମୁଁ ସବୁ ବାହାର କରି ରଖିଲି, ସେ ଜଷ୍ଟ ଖାଲି ମିକ୍ସ କଲେ। ଆଉ କେତିକି କ'ଣ ୟୁଜ୍ ବି ହେବ, ସେ ବି ମୋତେ ପଚାରି ପଚାରି ପକାଉଥିଲେ, ବଟ୍ ସେ ତ ଯାହା ବି ହଉ, ସେ ମୋ ପାଇଁ ଏତିକି ବନେଇଲେ ବଡ଼ କଥା। हाँ, डालो जी।
ओके।
और थोड़ा स्पाइसी, ज़्यादा मत करो, प्रिंस नहीं खाएगा, थोड़ा सा डाल दो। यस।
चाट।
Black salt. ତ ଆଜି ଛାଡଖାଇ ସ୍ପେଶାଲ୍ ମୋ ପାଇଁ ହେଇଛି କର୍ନ ଚାଟ୍, ଯିଏକି ଆଜି ମୋ ହଜବେଣ୍ଡ ବନେଇକି ଦେଇଛନ୍ତି, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟରୁ ଅଧିକ ଆର ଯେଉଁ ସ୍ମେଲ୍ ଆସେ ନା, ଗରମ ହେଇଥିବ, ମାର୍କେଟରେ ବି ରୁହେ ନା, ଯେତେବେଳେ କର୍ନ ମାନେ ଏଇଟା ବନା ହେଉଥିବ, ତାର ଯେଉଁ ସ୍ମେଲ୍ ଆସେ, ଏ ସ୍ମେଲ୍ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଖାଇଲେ ତ ଆହୁରି ଅଧିକ ଟେଷ୍ଟ ଲାଗେ।
ये क्या है?
चाट मसाला।
हम्म?
बस। अभी बटर और लेमन।
गरम है?
हाँ।
इतना बटर?
हम्म।
हम्म?
हाँ, जितना लेमन था वो मैंने इसमें लेमन रस बना लिया।
चिली पाउडर डालेंगे क्या?
इतना हो जाएगा ना?
हाँ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଛୋଟିଆ ଓଡ଼ିଆ ବ୍ଲଗ୍ଟି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସକୁ। And thank you so much for watching. See you in the next video. ବହୁତ ଜଲ୍ଦି ନେକ୍ସଟ ଓଡ଼ିଆ ବ୍ଲଗ୍ରେ ଦେଖାହେବ। ମୁଁ ଭାବୁଛି ଏବେ କଣ୍ଟିନ୍ୟୁ ମୁଁ ଓଡ଼ିଆ ବ୍ଲଗ୍ ବି ଯେଉଁ ସେୟାର କରିବି।
थोड़ा बचा है बटर। हो गया बटर।
गरम है ना? थोड़ा गरम करेंगे।
इतना ठीक है।
नहीं तो 30 सेकंड बैठा दो माइक्रोवेव में।
ये तो।
ଆଉ ଆପଣମାନେ ଛାଡ଼ଖାଇରେ କ'ଣ ସ୍ପେଶାଲ୍ ବନେଇଥିଲେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ବ୍ଲଗ୍ଟି ବି କେମିତି ଥିଲା, ସେଇଟା ବି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି। Thank you so much for watching. See you in the next video. Bye bye, take care and good night.
Bye bye, Tita. See ya.